ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ସକାଳୁ ବୁଲି ଆସି ଦେଖିବା ଶିକ୍ଷାଭିତ୍ତିକ ଖବର କ'ଣ ଅଛି। ବିଶ୍ୱ ବ୍ୟାଙ୍କ ଆକଳନ, ସ୍କୁଲ ବନ୍ଦ ଯୋଗୁଁ 30 ଲକ୍ଷ କୋଟି କ୍ଷତି ସହିବ ଭାରତ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ। ଦକ୍ଷିଣ ଏସିଆ ରାଷ୍ଟ୍ରକୁ 45 ଲକ୍ଷ କୋଟିର ଝଟକା, ସର୍ବାଧିକ ପ୍ରଭାବିତ ଭାରତ। କିଛି ପିଲା ସମ୍ପୂର୍ଣ୍ଣ ପାଠ ଛାଡ଼ିବା ଆଶଙ୍କା। ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଦେଖନ୍ତୁ। କୋଭିଡ-19 ମହାମାରୀ ଯୋଗୁଁ ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ରହିବା ଫଳରେ ଭାରତକୁ 40,000 କୋଟି ଡଲାର, ପାଖାପାଖି 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୋମବାର ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଆଶଙ୍କା ପ୍ରକାଶ କରାଯାଇଛି। ରିପୋର୍ଟ ଦର୍ଶାଇଛି ଯେ ସ୍କୁଲ ବନ୍ଦ ରହିବା କାରଣରୁ ଦକ୍ଷିଣ ଏସିଆ କ୍ଷେତ୍ରରେ 62,200 କୋଟି ଡଲାର ବା ପାଖାପାଖି 45.63 ଲକ୍ଷ କୋଟି ଟଙ୍କା କ୍ଷତି ଘଟିପାରେ। ଯଦି ସ୍ଥିତି ଆହୁରି ନିରାଶାଜନକ ହୁଏ, ତେବେ ଏହି କ୍ଷତିକୁ 88,000 କୋଟି ଡଲାର ବା ପାଖାପାଖି 64.56 ଲକ୍ଷ କୋଟି ଟଙ୍କାର ଝଟକା ଲାଗିବାର ଆଶଙ୍କା ରହିଛି। ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ଦକ୍ଷିଣ ଏସିଆରେ ଭାରତ ସର୍ବାଧିକ ପ୍ରଭାବିତ ହେବ। ଏହାଛଡ଼ା ସବୁ ରାଷ୍ଟ୍ରର ଘରୋଇ ଜିଡିପି ମୋଟା ଅଙ୍କର ହ୍ରାସ ଦେଖିବାକୁ ପଡ଼ିପାରେ ବୋଲି ଆଶଙ୍କା କରାଯାଇଛି। ଦକ୍ଷିଣ ଏସିଆରେ ଅନୌପଚାରିକ ଏବଂ କୋଭିଡ-19 ଶୀର୍ଷକ ରିପୋର୍ଟରେ ଦାବି କରାଯାଇଛି ଯେ ଦକ୍ଷିଣ ଏସିଆ କ୍ଷେତ୍ରରେ ଅର୍ଥବ୍ୟବସ୍ଥା ଉପରେ କୋଭିଡ-19ର ବିନାଶକାରୀ ପ୍ରଭାବ ଯୋଗୁଁ 2020ରେ ସବୁଠୁ ଖରାପ ଆର୍ଥିକ ଶୀତଳତା ଦେଖାଦେବ। ତେଣୁ କୋଭିଡ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି, ଆଉ ଖାସ କରି ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ, ଆମର ଯେଉଁ ଭାରତ ଯେଉଁଥିରେ ଅବସ୍ଥିତ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଆଲୋଚନା କରିବା, ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକରେ ଅସ୍ଥାୟୀ ଭାବେ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏହି ଦେଶଗୁଡ଼ିକର ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରୁ ଗୁଡ଼ିକର 39 କୋଟି 10 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଠାରୁ ଦୂରେଇ ରହିଛନ୍ତି, କାରଣ ଏଠି ଅନଲାଇନ୍ ସୁବିଧା ସମ୍ପୂର୍ଣ୍ଣ ନାହିଁ। ତେଣୁ 39 କୋଟି, ପାଖାପାଖି 40 କୋଟି ପିଲା ପାଠପଢ଼ାରୁ ଦୂରେଇ ରହିଛନ୍ତି। ଏଥିଯୋଗୁଁ ଶିକ୍ଷା ସଙ୍କଟର ମୁକାବିଲା ପାଇଁ ଉଦ୍ୟମ ଆହୁରି କଷ୍ଟ ହୋଇପଡ଼ିବ। ତେଣୁ ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ପୁଣି ଆଣିବାକୁ ସ୍କୁଲ ପିଲାମାନଙ୍କୁ, ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଭଳି ଏଭଳି ଦେଶ ଗୁଡ଼ିକମାନଙ୍କ ପାଖରେ ରହିବ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଦର୍ଶାଇଛି ଯେ ସ୍କୁଲ ବନ୍ଦ ଯୋଗୁଁ ସୃଷ୍ଟି ହୋଇଥିବା ପ୍ରଭାବରୁ କମ୍ କରିବା ପାଇଁ କିଛି ରାଷ୍ଟ୍ର ଅନେକ ପଦକ୍ଷେପ ଆପଣାଇଛନ୍ତି, କିନ୍ତୁ ପିଲାମାନଙ୍କୁ ଡିଜିଟାଲ ପଦ୍ଧତିରେ ପାଠ ପଢ଼ାଇବା ଅତ୍ୟନ୍ତ ମୁସ୍କିଲ ବ୍ୟାପାର। ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଇବା ପିଲାମାନଙ୍କୁ ମୁସ୍କିଲ ବ୍ୟାପାର ବୋଲି ମଧ୍ୟ ବିଶ୍ୱ ବ୍ୟାଙ୍କ ତାର ରିପୋର୍ଟରେ କହିଛି। ତାପରେ ମହାମାରୀ ଯୋଗୁଁ 55 ଲକ୍ଷ ପିଲା ପାଠପଢ଼ା ଛାଡ଼ି ପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମର ସିନା କୋଷ୍ଟାଲ ବେଲ୍ଟ କିମ୍ବା ଯେଉଁ ଉନ୍ନତ ଅଞ୍ଚଳ, ଯେଉଁଟା ଅନୁନ୍ନତ ଅଞ୍ଚଳ, ସେଠି 55 ଲକ୍ଷ ପିଲା ପାଠପଢ଼ା ଛାଡ଼ି ପାରନ୍ତି। ଏହାଦ୍ୱାରା ପାଠପଢ଼ାରେ କ୍ଷତି ହେବ, ଯାହା ଯୋଗୁଁ ଗୋଟିଏ ପିଢ଼ି ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଜୀବନ ପ୍ରଭାବ ପଡ଼ିବ। ଏଇଟା ବି ନିରାଟ ସତ କଥା। ବର୍ତ୍ତମାନ ଯେଉଁମାନେ ଦଶମ ପାସ୍ କରିଛନ୍ତି ବା +2 ପାସ୍ କରିଛନ୍ତି, ସେମାନଙ୍କର ଗୋଟିଏ ପିଢ଼ି ବା ଗୋଟେ ବର୍ଷ ଆପଣମାନେ ଦେଖିବେ ଅନ୍ଧକାରକୁ ଚାଲିଗଲା ଭଳି ଲାଗୁଛି। ରିପୋର୍ଟରେ କୁହାଯାଏ, ଅଧିକାଂଶ ଦେଶରେ ସ୍କୁଲ ମାର୍ଚ୍ଚରେ ବନ୍ଦ ହେଇଥିଲା ଏବଂ କିଛି ଦେଶରେ ଏହା ଧୀରେ ଧୀରେ ଖୋଲୁଛି। ବର୍ତ୍ତମାନ କିଛି ଦେଶ ଧୀରେ ଧୀରେ ଖୋଲୁଛି। ପିଲାମାନେ ପାଖାପାଖି 5 ମାସ ସ୍କୁଲଠାରୁ ଦୂରରେ ରହିଛନ୍ତି। ଏତେ ଦିନ ଧରି ସ୍କୁଲଠାରୁ ଦୂରରେ ରହିବା ଦ୍ୱାରା କିଛି ପିଲା ପାଠପଢ଼ା ସମ୍ପୂର୍ଣ୍ଣ ଛାଡ଼ି ଦେଇ ପାରନ୍ତି। ଅଧିକାଂଶ ପିଲା ପାଠ ଭୁଲି ପାରନ୍ତି। ଏହା ଚିରନ୍ତନ ସତ୍ୟ କଥା, ଏଥିରେ କିଛି ଭାବିବାର ନାହିଁ, ଦୁଇମତ ନାହିଁ। କାରଣ ଯେଉଁ ପିଲାମାନେ ବର୍ତ୍ତମାନ ବାହାରେ ଅଛନ୍ତି, ସେମାନଙ୍କର ପାଠ ପ୍ରତି ଆଉ ଆଦୌ ଆଗ୍ରହ ବି ନଥିବ କହିଲେ ଚଳିବ। ସ୍କୁଲ ଗୁଡ଼ିକରେ ପାଠପଢ଼ା ସ୍ତର ହ୍ରାସ ପାଇବା ଯୋଗୁଁ ହୋଇଥିବା କ୍ଷତିକୁ ଆକଳନ କରି ବିଶ୍ୱ ବ୍ୟାଙ୍କ ଏଭଳି ଆଶଙ୍କା ପ୍ରକାଶ କରିଛି। ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ବାବଦରେ ପ୍ରତିଦିନ 40,000 କୋଟି ଆମେରିକା ଡଲାର ଖର୍ଚ୍ଚ କରିଥାନ୍ତି। ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ 40,000 କୋଟି ଖର୍ଚ୍ଚ କରିଥାନ୍ତି। ସ୍କୁଲ ଗୁଡ଼ିକ ବନ୍ଦ ରହିବା ଯୋଗୁଁ ଯେଉଁ ଆର୍ଥିକ କ୍ଷତି ହେବ, ତାହା ରାଷ୍ଟ୍ରଗୁଡ଼ିକ ଖର୍ଚ୍ଚ କରୁଥିବା ସବୁଠାରୁ ଅଧିକ ହେବ। ସାରା ବିଶ୍ୱରେ ଏପର୍ଯ୍ୟନ୍ତ 3.7 କୋଟିରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଥିବା ବେଳେ 10.82 ଲକ୍ଷରୁ ଅଧିକ ଲୋକ ଜୀବନ ଯାଇଛି। 2.8 କୋଟିରୁ ଅଧିକ ଲୋକ ଆରୋଗ୍ୟ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ମାର୍ଚ୍ଚ 16 ତାରିଖରେ ଦେଶବ୍ୟାପୀ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାର୍ଚ୍ଚ 25ରେ କେନ୍ଦ୍ର ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ। ଜୁନ୍ 8ରେ ଅନଲକ୍ ଆଧାରରେ କିଛି କଟକଣା କୋହଳ କରାଯାଇଛି। ଇତିମଧ୍ୟରେ ଅନଲାଇନ୍ 5.0 ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାଦ୍ୱାରା ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ଆସନ୍ତା 15 ତାରିଖରୁ ଖୋଲିବା ନେଇ ସମ୍ଭାବନା ରହିଛି। ଏଥିପାଇଁ ନିଷ୍ପତ୍ତି ନେବା ଲାଗି ରାଜ୍ୟଗୁଡ଼ିକ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼ ସମେତ ଅନେକ ରାଜ୍ୟ ଏବେ ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେତେଗୁଡ଼ିଏ ରାଜ୍ୟ ମଧ୍ୟ ଏବେ ବି ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ହରିୟାଣା ଓ ମେଘାଳୟ ଭଳି ରାଜ୍ୟ ଏ ବାବଦରେ କିଛି ନିଷ୍ପତ୍ତି ନେଇପାରିନାହାନ୍ତି। କୋଭିଡ-19 ସଂକ୍ରମଣ ସ୍ଥିତିକୁ ଦେଖି ଏମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଦିଲ୍ଲୀ ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ନିର୍ଦ୍ଦେଶ ଦେଇଥିବା ବେଳେ ଉତ୍ତରପ୍ରଦେଶ ସରକାର କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ପ୍ରଥମେ ସ୍କୁଲ ଖୋଲିବ ବୋଲି କୁହାଯାଇଛି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବିନେଶ ଶର୍ମା କହିଛନ୍ତି, ପାଳି କରି କ୍ଲାସ୍ କରାଯିବ। ସାମାଜିକତା ଉପରେ ଅଧିକ ଗୁରୁତ୍ୱ ଯିବା ସହ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ସ୍କୁଲ ଖୋଲିବା ନେଇ ଜାରି ହୋଇଥିବା ସବୁ ପ୍ରୋଟୋକଲକୁ ପାଳନ କରିବାକୁ ହେବ। ତେଣୁ ଏହା ଦେଖିବା ସବୁ ପ୍ରୋଟୋକଲ ପାଳନ କରିହେବ ନା ନାହିଁ, ସ୍କୁଲ ପିଲାଙ୍କ ଛୋଟ ପିଲା, ସେଇଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଭାବକଠାରୁ ଲିଖିତ ଅନୁମତି ଆଣି ଆସିଲେ ହିଁ ଶ୍ରେଣୀରେ ପ୍ରବେଶ କରିବାକୁ ଦିଆଯିବ। ଅର୍ଥାତ୍ ପିତାମାନେ ତାଙ୍କର ୱିଲିଂନେସ୍ ଦେବେ, ଅଣ୍ଡରଟେକିଂ ଦେବେ ଯେ ମୋ ପିଲା ସ୍କୁଲ ଯାଉ। ଅନ୍ୟପକ୍ଷରେ କର୍ଣ୍ଣାଟକ ସରକାର କହିଛନ୍ତି, ସ୍କୁଲ ଖୋଲିବା ନେଇ କୌଣସି ତରବରିଆ ନିଷ୍ପତ୍ତି ନିଆଯିବ ନାହିଁ, ସ୍ଥିତିକୁ ଚାହିଁ ନିର୍ଣ୍ଣୟ ଯିବ। କର୍ଣ୍ଣାଟକର ପ୍ରାଥମିକ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଏ ସୁରେଶ କୁମାର କହିଛନ୍ତି, କୌଣସି ପରିସ୍ଥିତିରେ ସ୍କୁଲଗୁଡ଼ିକୁ ପୁନର୍ବାର ଖୋଲିବା ପାଇଁ ତରବରିଆ ନିଷ୍ପତ୍ତି ନିଆଯିବ ନାହିଁ। ପିଲାମାନଙ୍କ ସୁରକ୍ଷା ହିଁ ଆମ ପାଇଁ ମହତ୍ୱପୂର୍ଣ୍ଣ। ମହାରାଷ୍ଟ୍ର ସରକାର କହିଛନ୍ତି, ଦୀପାବଳି ପରେ ସ୍ଥିତି ସମୀକ୍ଷା କରାଯିବ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ତେଣୁ ଏଠି ଗୋଟେ କଥା ଆସିଲା ଯେ ପିଲା ବାପାମାନେ ଅଣ୍ଡରଟେକିଂ ଦିଅ ଯେ ମୋ ପିଲା ଯେ ସ୍କୁଲରେ ପାଠ ପଢ଼, ତାହେଲେ ଆସିବ। ଏଭଳି ପରିସ୍ଥିତିରେ ଲାଗୁଛି ସମଗ୍ର ସମସ୍ତ ପିତାମାତା କେବେ ବି ରାଜି ହେବେନି ମୋ ପିଲା ସ୍କୁଲ ଯାଉ ବା ଗୋଟେ ରିସ୍କ ନେଉ, ଜୀବନ ପ୍ରତି ରିସ୍କ ଅଛି। ତେଣୁ ଏଠି ବର୍ତ୍ତମାନ ଜଣାପଡ଼ିବ ଆଗକୁ ଯେ କେବେ ସ୍କୁଲ ଖୋଲା ହେବ, ତା ନିଶ୍ଚୟ କହି ହେଉନାହିଁ। କିନ୍ତୁ ଆ ଦ୍ୱାରା ସମଗ୍ର ସାଉ ଦକ୍ଷିଣ ଏସିଆରେ ପର୍ଯ୍ୟାପ୍ତ କ୍ଷତି ଘଟିଲାଣି ଏବଂ ଭାରତ ସହିବ 30 ଲକ୍ଷ କୋଟି କ୍ଷତି। ଧନ୍ୟବାଦ।